ସପୁରୀ ଜମାରୁ ବି ଫଳିଲାନି। ଏତେ ଏତେ ଗଛ ସବୁ ହେଲା। ଇସ୍, ବାମ୍ଫ କଣ ଆଇଲେଣି? କ'ଣ ସବୁ ନେଇକି ଆଇଲେଣି? କ'ଣ ନେଇକି ଆଇଛୁ?
ଯେମିତି ଭଲ କଲେ ସେମିତି ଭଲ ହବ।
ବଇଁଶୀ ବଜେଇ ଦେଇଛି ଆଜି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ଆଉ ଏକ ଦମଦାର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ଆଜି ଟିକେ ଖରା ଆଜି ପଡ଼ିଛି, ଟିକେ ବାରିରେ ଟିକେ ବୁଲୁଛି। ତାପରେ ଟିକେ ସୂର୍ଯ୍ୟଙ୍କର ଦର୍ଶନ କରିନିଅନ୍ତୁ। ତ ଏଇଠି ଆସି ବାଡ଼ିରେ ଟିକେ ବୁଲୁଛି। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ମାତ୍ରାରେ କରିଦିଅନ୍ତୁ। ଆଉ ବର୍ଷା ହେଇକି ପରିବେଶ ପୁରା ଓଦା ଓଦା କରିଦେଇଛି, ଯେଉଁଠି ଦେଖିବ ଖାଲି ପାଣି। ବିଲ ଅବସ୍ଥା ଦେଖନ୍ତୁ, ଜଣେ କିଏ ରୋଇଥିଲେ ଦେଖନ୍ତୁ, ତାଙ୍କର ଆଉ ଟିକେ ଟିକେ ଦେଖାଯାଉଛି। ବର୍ଷା ତ ଲାଗି ରହିଛି, ପୁରା ଭୟଙ୍କର ବର୍ଷା। ରାତି ହେଲେ ବର୍ଷା ଗାଜୁଛି। ସକାଳେ ଟିକେ ବୁଲାବୁଲି କଲେ ଟିକେ ଭଲ ଲାଗେ ମୋତେ, ମାନେ ବାଡ଼ିରେ ଟିକେ ଏକର ସେକର ହେବା, ଏକର ସେକର ଖରା ଟିକେ ଖାଇବା। ବର୍ଷା ହେଇକି ଗଛ କେତେ ସବୁ ସୁନ୍ଦର ଦେଖାଯାଉଛି। କଅଁଳି ଦେଖନ୍ତୁ, କଅଁଳିଲାଣି। ସବୁ କାଟିଥିଲି, ସବୁ ସୁନ୍ଦର କଅଁଳିଛି, ମସ୍ତ ଦେଖାଯାଉଛି ପୁରା ଗଛ। ଖରା ପଇଲା ବେଳକୁ ବହୁତ ବଢ଼ିଆ ଲାଗୁଛି। ଆଉ ବୋଉ ମୋର କ'ଣ କରୁଛି? ବୋଉ ମୋର ସେପଟୁ କ'ଣ ଆଇଲେଣି, କ'ଣ ସବୁ ନେଇକି ଆଇଲେଣି? କ'ଣ ନେଇକି ଆଇଛୁ? ବେଲପତ୍ର ନା କ'ଣ? ବେଲପତ୍ର ବୋଉ ଠାକୁରଙ୍କ କର୍ମରେ ଲାଗିଛି, ଠାକୁର ବାସନ, ବେଲପତ୍ର। କ'ଣ ଖାଇବାକୁ ଟିକେ ଗଲେନି? ଭୋକ କଲେଣି, ଖାଇଥାନ୍ତି। ବୋଉ ଆଇଲା ତ କଡ଼େଇ ବସେଇଲା ସାଙ୍ଗେ ସାଙ୍ଗେ। କଦଳୀ ଥୁଆ ହେଇଥିଲା, କଦଳୀ ଥୁଆ ହେଇଛି। ଦେ, କ'ଣ କରୁଛୁ? ମୋର କର୍ତ୍ତବ୍ୟ କରିଦେବା କଥା କରିଦେଲି ସକାଳୁ। ଏଇ ତ କାଟି କୁଟି ଦେଲି, ଦେଖନ୍ତୁ, ଏଇ ଟମାଟୋ କାଟି ଦେଇଛି ଏଠି ହେଲା। ତା ଦେଖନ୍ତୁ, କଦଳୀ ଆଉ ଗୋଟେ ଆଳୁ, ଦୁଇଟା କଦଳୀ ଗୋଟିଏ ଆଳୁ କାଟି ଦେଇଛି। ବୋଧରେ ଚୁଲି ଲଗେଇ ଦେଇଛି। ଆଉ ଏଇଖିନା ବର୍ତ୍ତମାନ କ'ଣ ହେଲା, ରସୁଣ ଛେଚିକି ଆଣିଲା। ଆଗ ଏଇଟା ବନା ହେବ। ରସୁଣ ପଡ଼ିକି ଟମାଟୋଟା ପୁରା ବଢ଼ିଆ ସେ ଗୋଟେ ଭଜା ହେବ। ଦେଖିପାରୁଛନ୍ତି, ବସ ରସୁଣ ପଡ଼ିଗଲା, ତାପରେ କଦଳୀଟା ଅଲଗା ପଡ଼ିଗଲା। ଟମାଟୋ, ଲୁଣ, ହଳଦୀ ସବୁ ପଡ଼ିଗଲା। ଟମାଟୋ ସାଙ୍ଗରେ ଲୁଣ, ହଳଦୀ ସବୁ, ଜିରା ଫିରା ସବୁ ପଡ଼ି ଗୋଟେ ହାଲକା ଫ୍ରାଏ ହେବ, ପଖାଳ ସାଙ୍ଗରେ ଖିଆ ହେବ। ବାଢ଼ିଦେଲି ମୁଁ ମୋର ନେଇଲି ପଖାଳ ହାତକୁ। ଟମାଟୋ ଦେଖନ୍ତୁ, ହେଇଗଲା ଆମର ଭଜା ହେଇକି ରେଡ଼ି, ଦେଖିପାରୁଛନ୍ତି। ଚାଲନ୍ତୁ ନେଇ ଆସି ପଖାଳ ଆମର ବାଡ଼ି ବୁଡ଼ି ଦେଇଛି ହେଲା। ଟମାଟୋ ବହୁତ ଥର ଭାଜୁ, କଦଳୀ ଆଳୁ ଭଜା ହେବ। ଲୁଣ ହଳଦୀ ଗୋଳା ହେଉଛି, ଫୁଟିଲାଣି, ସାଉଣ୍ଡ ହେଲାଣି, ପଡ଼ିବ, ଭଜା ହେବ। ନନା ଆସି ବସିଣି ବାହାରେ। ମୁଁ ମୋର ପଖାଳ ଖାଏ। ଜୟ ଶ୍ରୀ ଜଗନ୍ନାଥ। ରସୁଣ ପଡ଼ିକି ବଢ଼ିଆ ସେ। ଆସିଗଲା କଦଳୀ ଆଳୁ ଭଜା, ବାମ୍ଫ ବାହାରୁଛି ଟିକେ ଟିକେ ଆସିଗଲା ମୋର ପଖାଳ। ଆଳୁ ସହିତ କଦଳୀ। ଖରା ପଇଲାଣି ପୁରା ବଢ଼ିଆ ଖରା ପୁରା ପଇଲାଣି, ଦେଖିପାରୁଥିବେ, ସୁନ୍ଦର ଖରା ପୁରା ଚକ୍ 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 ଲାଗୁଛି। ଏ ଖରା ଯେଉଁ ପଡ଼ିଛି, ଏ ଗଛ ଦେଖନ୍ତୁ, ଭଣ୍ଡା କଷି ସବୁ କେମିତି ଗାଇଛି। ଏଇଟା ବୋଧେ ହେବନି, ଫଳିବନି, ମୋତେ କାହିଁ ଲାଗୁନି। ଆମ ଗଛ ଫଛ ସବୁ ଦେଖନ୍ତୁ, ଭୃଷଙ୍ଗ ଗଛ ଗୋଟେ, ପଣସ ସବୁ କେଡ଼େ କେଡ଼େ ହେଇଗଲାଣି। ଗଛ ସବୁ ଟିକେ ପାଣି ପାଇଲା ବେଳକୁ କେଡ଼େ ସୁନ୍ଦର ଭାବେ ଦେଖାଯାଉଛି ଦେଖନ୍ତୁ, ପୁରା ଗ୍ରିନେରୀ ଗ୍ରିନେରୀ। ଏ ବାସ୍କ ଗଛ ପୋତା ହେଇଛି, କଟା ହେଇଥିଲା, ପୁଣି ସାଇଜ୍ ହେବ, ପୁଣି କେତେବେଳେ କଟା ହେଇକି। ଆଉ ଏ ବର୍ଷ ସପୁରୀ ମୋର ଫଳିଲାନି ଜମା। ଏ ବର୍ଷ ସପୁରୀ ଜମାରୁ ବି ଫଳିଲାନି। ଏତେ ଏତେ ଗଛ ସବୁ ହେଲା, ଏ ଛାଇ ସକାଶେ ଫଳିଲାନି, କ'ଣ କେଜାଣି ମୁଁ ତ ଜାଣିନି, କିନ୍ତୁ ଫଳିଲାନି କାହିଁ ଏ ବର୍ଷ। ତାର ବର୍ଷ ଫଳିଥିଲା ଦୁଇଟା ଖଣ୍ଡେ ସପୁରୀ, ତାର ବର୍ଷ ବି ଫଳିଥିଲା ଦୁଇଟା ଖଣ୍ଡେ ସପୁରୀ। ଏବେ କାହିଁ ଫଳିଲାନି କେଜାଣି, କ'ଣ ଅସୁବିଧା ହେଲା ସେ ଗଛରେ, ଫଳିଲାନି ସପୁରୀ। କ'ଣ କରୁଛ ଆଉ ଦୁଇ ଘରେ? ଓ ବାପାଲୋ, ଡାଲମା ବଘାରୁଛୁ ତୁ? ଡାଲମା କରିସାରିଲୁଣି ଏଥିରେ? ହଁ, ଏ ବାପରେ, କ'ଣ କ'ଣ ସବୁ ପକେଇଛୁ ଆ ଦେହରେ? ଆଜି ମୁଗ ଡାଲି ପଡ଼ିନି? ଆଜି ହରଡ଼ ଡାଲି, ଆଳୁ, ଭଣ୍ଡା, ଟମାଟର, ମାନେ ବିଲାତି, କଦଳୀ ଭଲ ପକେଇଛୁ।
ଭଣ୍ଡା।
ଆଉ ସାଧାରଣ ଡାଲମାଟା ଆଉ। ହଉ ନେ, ଛୁଙ୍କ କର।
ଡାଲମା ହେଇଗଲାଣି, ବଘାରି ଦିଏ।
ବଢ଼ିଆ।
ଲଙ୍କା ପକେଇ।
ବଘାରେ ହେଇଗଲାଣି, ଛୁଙ୍କ ହେଲାଣି। ମାନେ ଗୋଳଉଥିଲୁ। ଜିରା ସୋରିଷ ଫୁଟିଲାଣି, ଫୁଟିଲା ରେ ଡାଲମା ଛୁଙ୍କ। ବୋଉ ଡାଲମା ସିଝେଇଲା, ମୁଁ ବସିଗଲି ଛୁଙ୍କ। ସେ ଗୋଳେଇଥିଲା ଖାଲି, ମୁଁ ପିଠା ଟିକେ ମାରୁଛି ଆଉ ନା କ'ଣ। ହେଇଗଲା ଡାଲମା। ପକାଣି, ଅଜାଡ଼ି ଅଜାଡ଼ି ଦେ। ଇସ୍, ବାମ୍ଫ ବାମ୍ଫ ମାର୍କା ଡାଲମା, ବାମ୍ଫ ମାର୍କା ଖାଦ୍ୟରେ ବାବା। ହେଇଗଲା ଛୁଙ୍କ, ସାଙ୍ଗେ ସାଙ୍ଗେ ହାଣ୍ଡିରେ ପଶିବ, ପୁଣି ଢଳା ହେବ। କି ବାମ୍ଫ ଉଡ଼ୁଛି! ଚୁଲି ନିଆଁ ଅନ୍ଧାର, କ'ଣ ସେଇଟା କହନ୍ତି, ଅନ୍ଧାର ରାତି ଉଜାଲବତୀ। ଉଜାଲବତୀ ବାହାରେ ଜଳୁଛି, ନ୍ୟାଚୁରାଲ୍ ଲାଇଟ୍ ଆସୁଛି, ନେଚର ଦେଉଛି ଲାଇଟ୍, ସୂର୍ଯ୍ୟଙ୍କ କିରଣ। ଏଇଟା ନା ଗରମ ଗରମ ଖାଇବା ଭଲ ଲାଗିବ, ପୁରା ଭୟଙ୍କର। ଖୁବ୍ ଶୀଘ୍ର ଜଲ୍ଦି ଆମ ରୋଷେଇ ସରିଗଲା ଆଜି।
ବାସ୍, ଆଉ କ'ଣ କରିବୁ? ଓ, ସଜନୀ ଶାଗ ଯେଉଁ ଥିଲା, ଭାଜି କର। ଘରେ ଧୂଆଁ ହେଲା ବେଳେ ଭାରି ଅବାଗିଆ ଅବାଗିଆ ଲାଗୁଛି, ଘରେ ଜମା ପଶି ହେଉନି। ସେଇଥିରେ ମଧ୍ୟ ଏ ଘରେ ରୋଷେଇ କରିବାକୁ ପଡ଼ୁଛି। ବୋଉ ଧର ଚୁଲି ମୁଣ୍ଡ ବସି ରୋଷେଇ କରୁଛି। କିନ୍ତୁ ରୋଷେଇ ଘରଟା ଆମ ଚାଳ ଘର ନା, ତାପରେ ଧୂଆଁଟା ହେଉଛି। ଧୂଆଁ ହେବାର କାରଣ, ମୁଖ୍ୟ କାରଣ ହେଉଛି ଓଦା ଜାଳ। ତାପରେ ମାଟି ବି ଯେଉଁ ଜକଉଛି, ଯେଉଁ ଘର ଜକଉଛି, ବର୍ଷା ପାଣି ଚାରିଆଡ଼େ ପାଣି ହେଉଛି ନା, ମାଟିଟା ନା ଜକଉଛି ନା, କାନ୍ଥ ଫାନ୍ଥ ସବୁ ଜକେଇ ପଡ଼ୁଛି ପାଣି। ଦିଗର ଦେଇ ଏ ଯାଏଁ ପୁରା ପାଣି ଜକେଇଛି, ବୁଝିପାରୁଛନ୍ତି ତ? ଏଇଟା ସବୁ ଜକଉଛି, ମାନେ ଏଇଟା ସବୁ ଶୁଖିଲା ଦିନ ମାଟି, କିନ୍ତୁ ବର୍ଷା ପାଣି ହେଉଛି, ଗଡ଼ିଆ ପୋଖରୀ ନାଳ ନଈ ସବୁ ଫୁଲ୍ ନା, ମାଟିଟା ଜକେଇ ଓଦା ହେଉଛି, ଯାହାଫଳରେ ଜାଳ ବି ଓଦା, ବାହାରେ ଜାଳ ଶୁଖୁଛି ନା, ଶୁଖିଲା ବେଳକୁ ବର୍ଷା ଟିପ ଟିପ ହେଇଯାଉଛି, ସିଏ ଓଦା ହେଇଯାଉଛି। ସେଇଗୁଡ଼ା ସବୁ ଧୂଆଁ ବେଶୀ ମାତ୍ରାରେ ରହୁଛି, ନହେଲେ ଧୂଆଁ କାହିଁ ହୁଅନ୍ତା। ଶାଗ ଏଇଖିଣା ଆମର ସଜନା ଶାଗ ଜରିରେ ପଶିକି ରହିଛି ଏଇଠି। ଶାଗ ପାଇଁ ଚାଲିଲା ପ୍ରସ୍ତୁତି ଆମର। ୟୁନିକ୍ ଜିନିଷ ପଡ଼ି ଭଜା ହେବ ଆଜି। ମୁଁ ଚୁଲି ଜାଳୁଛି, ଫୁଟିଗଲାଣି ବୋଉ, ପକା। ଆଗ ୱାଟର ଦିଆହେଲା, ୱାଟର, କଞ୍ଚା ଲଙ୍କା, କଞ୍ଚା ଲଙ୍କା ପଡ଼ିଲା। ଏବେ ପଡ଼ିଲା ଦେଖନ୍ତୁ କ'ଣ ଏ କ୍ଷୀର କ୍ଷୀର ଭଳିଆ ଦେଖାଯାଉଛି, କ'ଣ ପଡ଼ୁଛି କହିଲେ? ଭାବନ୍ତୁ, ଭାବନ୍ତୁ ଟିକେ, ଭାବିକି କୁହନ୍ତୁ, ଭାବିକି କୁହନ୍ତୁ ଜଲ୍ଦି ଜଲ୍ଦି। ଏଇଟା ପଡ଼ିଲା, ଟିକେ ପାଣି ଦିଆହେଲା, 2 ଡଙ୍କି ପେଜ ଦିଆହେଲା, ଉଷୁନା ଭାତର ଆଉ ପେଜ। ତାପରେ ଏଇନା ପଡ଼ିବ ଆମର ଶାଗ। ଏବେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ, ତା ସହିତ ପଡ଼ିଯିବ ଦେଖନ୍ତୁ ଆମର ଏଥିରେ ଶାଗ। ଶାଗ ପଡ଼ିଗଲା, ସଜନା ଶାଗ ଜରି ଦେହରେ କାଲିଠାରୁ ଆମର ଧୁଆ ଧୁଇ ହେଇକି ବଛା ହେଇକି ବୋଉ ତାକୁ ରଖିଥିଲା। ସେଇନା ପଡ଼ିଗଲା ଆମର ପେଜ ଦିଆ ଶାଗ ଭଜାଟି ପ୍ରସ୍ତୁତ କରାଯାଉଛି। ପୁରା ୟୁନିକ୍ ରେସିପି। ଆପଣ ଚାହିଁଲେ କ୍ଷୀର ବି ଦେଇପାରିବେ, କ୍ଷୀର ଦେଇକି ଭଜା ହୁଏ ନା, ମସ୍ତ ଲାଗେ। କିନ୍ତୁ କ୍ଷୀର ଦେଇ ଖାଇବ କି ପେଜ ଦେଇ ଖାଇବ, ବଢ଼ିଆ ଲାଗେ। ଆରେ ଗୋଟେ ଜିନିଷ ମିସିଂ ରହିଲା, ସେ ହେଲା ରସୁଣ। ରସୁଣ ପକେଇଲୁନି ଆଉ ଖାଲି ପେଜ ଦେଇକି ଭାଜିଲୁ। ଆଉ ସ୍ୱାଦଟା ଗୋଟେ ପ୍ରକାର ସ୍ୱାଦ ଆସିଲେ ଭଲ ଲାଗିବ ଭାବିଲୁ, ସେଥିପାଇଁ କି ପେଜ ଖାଲି ଦେଲୁ। ଆଉ ରସୁଣ ଦେହରେ ପେଜ ଛୁଙ୍କ ଦିଆ, ଯେଉଁ ରସୁଣ ଛୁଙ୍କରେ ପେଜ ଦିଆହେବ, ତାର ଗୋଟେ ଅଲଗା ବି ବାସ୍ନା ଆସିବ ପୁରା। ନେଉ ମିସ୍ତ୍ରୀ ତୁ।
ଯେମିତି ଭାଜିବ।
କ'ଣ କହିଲୁ?
ଯେମିତି ଭଲ କଲେ ସେମିତି ଭଲ ହବ। ଯାହା ଭଲ ଲାଗେ ପକେଇବି।
ଶାଗ ପଡ଼ୁ ପଡ଼ୁ ହେଲା ଆଉ।
ରସୁଣ ପଡ଼ିନି ତ, ଆମର ପଡ଼ିନି ଲାଗେନି।
ମୋ ଗଛର ଆଉ ଏତିକି ମାତ୍ର କଦଳୀ ଆଉ ବଳିଛି, ମାନେ ଧୀରେ ଧୀରେ ଖିଆ। ସକାଳ 2ଟା ଭାଜିଥିଲି, ଖାଇଥିଲି। ଆଉ ଭଣ୍ଡା ଗୋଟେ ଥୁଆ ହେଇଛି ପାଚେରେ ପାଚେ, ଟମାଟୋ ଏଠି ବି ଆମର ଥୁଆ ହେଇଛି, ଦେଖିପାରୁଥିବେ। ସରି ସରି ଆଇଲାଣି ପରିବା। ଆଉ ହେଇଗଲାଣି ଶାଗ, ଦେଖନ୍ତୁ ପଡ଼ୁ ପଡ଼ୁ ଶାଗ ରେଡ଼ି। ଶାଗ ପଟାସିନା ହେଇଯିବ ଆଉ ପେଜରେ ପଡ଼ିକି ଶାଗ, ପେଜ ଶାଗ ଆଜି।
ନନା ଖାଇବା ଦେଇ ପଚାରିଲି ଟିକେ।
ପଚାରୁଛି ନନା, ଏଇନା ଖାଇବ ନନା? ସେ କହିଲେ ଖାଇବା ଆଉ ଟିକେ ଯାଉ ଖାଇବେ କହିଲେ। ହଉ। ବର୍ଷା ଉଠେଇଲେଣି ଲୋ ପୁଣି ଦେଖ। ଏଇନା ଖରା ହେଉଥିଲା ପରେ ରଡ଼ ଖରା, ବର୍ଷା ଉଠେଇଲେଣି, ଅନ୍ଧାର କରିକି ଆଇଲେଣି ବର୍ଷା ପୁଣି। କ'ଣ ଆରେ ପାଗ ଇଏ ଏମିତି ହେଉଛି ପାଗଟା। ବୋଉ ଡାକରା ମାରୁଥିଲା ଖାଇବା ପାଇଁକିନା, କହିଲା ଖାଇଦେ, ମୁଁ ରୋଷେଇ ସାରିଲିଣି, ଖାଇଦେ। ଆସିଲି ସେଥିପାଇଁ ପୁଣି ଏପଟକୁ ହାତ ହାତ ଧୋଇକି ଖାଇବା ଆଉ ହାତ ଧୋଇକି ଆଉ ବାଢ଼ିଲୁଣି ନା, ବାଢ଼ ବାଢ଼। ପ୍ରଥମେ ଆସିଲା ଦେଖନ୍ତୁ ଆମର ଶାଗ, ସେକେଣ୍ଡ ଆସିଲା ଦେଖନ୍ତୁ ପୋଡ଼ା ବିଲାତି, ଥାର୍ଡ଼ରେ ଆସିଲା ଦେଖନ୍ତୁ ରାଇସ୍, ଉଷୁନା ଅନ୍ନ, ପେଜ ଦିଆ ଶାଗ, ପୋଡ଼ା ଟମାଟୋ। ଏଇନା ଟିକେ ଦଳାଦଳି ହେବ, ମାନେ ଚକଟା ହେବ। ଓ ଭାଇ, ବାସ୍ନା ଆର ହେବ ମାନେ ସାଂଘାତିକ। ଫୋର୍ଥରେ ଆସିଲା ଦେଖନ୍ତୁ ଆମର ପୁରା ଡାଲମା। ଓହ, ଡାଲମା ଦେଖୁଛନ୍ତି କେଉଁ ଜାଗାରେ ଆସିଛି ତ ପୁରା ମାନେ ଓ ମାଇ ଗଡ଼। ଗୋଟେ ଲଙ୍କା, ଲଙ୍କାଟା ଦେହରେ ପକେଇକି ଟମାଟୋ ଦେହରେ ଟିକେ ଦଳିଦେବା। ଚାଲନ୍ତୁ ଦେଖ, ରସୁଣ, ଟମାଟର ଆଉ ସୋରିଷ ତେଲ ପକେଇ ଚକଟି ଦେଲି ଆଉ କଞ୍ଚା ଲଙ୍କା ଟିକେ ଦଳି ଦେଲି ଦେଖନ୍ତୁ ତା ଦେହରେ, ଶାଗ ଦେହରେ। ଆଉ ଆମର ଅଛି ପିତ୍ତଳ ଗିନାରେ ଡାଲମା ଆଜି ବଢ଼ା ହେଇଛି। ପୁରା ସାଂଘାତିକ ବାଇଟ୍ ଗୋଟେ ନେବା। ଜୟ ଶ୍ରୀ ଜଗନ୍ନାଥ। ପେଜ ଦିଆ ଶାଗ ଭଜାକୁ ପ୍ରଥମେ ଖାଇବା। ଏ କଞ୍ଚା ଲଙ୍କା ଦଳି ଦେଇଯାଉ, ତାର ବାସ୍ନା। ଡାଲମା ଦେହରେ ଏଡ଼ିକି ଖଣ୍ଡେ ଆଳୁ କାଢ଼ି ତା ଦେହରେ ପକେଇ ଚକଟି ଦେଇଛି। ସ୍ୱାଦ ମାନେ ପୁରା ଭୟଙ୍କର ଲାଗୁଛି। ଡାଲମାରେ କଦଳୀ, ସିମ୍ପଲ୍ ସାଧା ସିଧା ଖାଇବାଟା ହେଇଛି, ବଢ଼ିଆ। ଏ ପାଗକୁ ପୁରା କିଏ ମନେ ପକେଇଲେ, ପୁରା ମାଲଦା ଭୟଙ୍କର ହେଇଛି। ଆଉ କ'ଣ କରୁଛୁ ତୁ? ଲଙ୍କା ପଡ଼ିଲାଣି କବୁ ଓ ଆଳୁ ଚକଟି ଖାଇବ। ମୋ ଟମାଟୋ ପୋଡ଼ା।
ଲୁଣ, ସୋରିଷ ତେଲ, ରସୁଣ ପକେଇ ଚକଟି ଦେଇଛି। ଆଉ ପୁରା ମସ୍ତ ଲାଗୁଛି ଖାଇବାକୁ। ଆଜି ଯାହା ସବୁ ରୋଷେଇ ହେଇଛି ସବୁ ଭଲ ହେଇଛି।
ତୁ ବୋଉ କରିଛି?
ନା, ବୋଉ ନୁହଁ, ଲତା ନାନୀ, ଲତା ନାନୀ।
ବଇଁଶା ନା ଝିଅ।
ବଇଁଶୀ ବଜେଇ ଦେଇଛି ଆଜି।
କିଏ କହିଲା ସେ ବଇଁଶା ନ ଝିଅ?
ତୁ ବା କହୁଛୁ, ମୁଁ ସେଥିପାଇଁ କହିଲି, ମୁଁ ବଇଁଶୀ ବଜେଇ ଦେଇଛି। ଆଉ ଆଜି ରୋଷେଇ ଭଲ ହେଇଛି।
ମାକୁ ଦେଇ ଆଇଲି ପିଲାଟା ଜଣ ଗୋଟେ।
ଖାଇଦେବା, ବହୁତ ଥର ବସି ଖାଇଲେଣି, ପଖାଳ ଖାଇବ।